ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେଗୁନିଆର 21ଟି ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଯୋଗଦେଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ନୂତନ ଭତ୍ତା ପାଇଁ ଆବେଦନ କରିଥିଲେ। ବ୍ଲକ ପ୍ରଶାସନ ତରଫରୁ ସେମାନଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅନୁଷ୍ଠିତ ଶିବିରକୁ ବେଗୁନିଆ ବିଡିଓ ଲକ୍ଷ୍ମୀଧର ସାହୁ ଉଦ୍ଘାଟନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ଭିନ୍ନକ୍ଷମମାନଙ୍କର ଶରୀର ପରୀକ୍ଷା କରିଥିଲେ।
ଆଜି ଆମର ବେଗୁନିଆ ପଞ୍ଚାୟତ ସମିତି ଅଧୀନରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏହି କ୍ରମରେ ଆମର ଚାରୋଟି ପର୍ଯ୍ୟାୟ, ଚାରୋଟି କ୍ୟାମ୍ପ କରାଯାଇଛି ଏବଂ ତା ସହିତ ଆଧାର ପଞ୍ଜୀକରଣ ଏବଂ ବିଭିନ୍ନ ରେଜିଷ୍ଟ୍ରେସନ୍ ଅଛି। ତାପରେ ବସ୍ ପାସ୍ ପାଇଁକି ଆମେ ଗୋଟେ ବି କରିଛୁ, କାଉଣ୍ଟର କରିଛୁ ଏବଂ ବିଭିନ୍ନ ପ୍ରକାର ଏଇଭଳି କାଉଣ୍ଟର କରାଯାଇଛି। ଏବଂ ଆଜିର ଲୋକ ସଂଖ୍ୟା ଆପଣ ଦେଖୁଛନ୍ତି। ଆମେ ଆଶା କରୁଛୁ ଆଜି ପାଖାପାଖି 1000 ଲୋକ ପାଖାପାଖି ଆଜି ରୁଣ୍ଡ ହେଇଛନ୍ତି ଏବଂ ସମସ୍ତଙ୍କର ଆଜି ସେମାନଙ୍କର ପରୀକ୍ଷା କରାଯିବ। ଯେଉଁ ଡକ୍ଟରମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ତାପରେ ତାଙ୍କର ସାର୍ଟିଫିକେଟ୍ ସେମାନଙ୍କୁ ଦିଆଯିବ। ନୂତନ ପାଇଁକି ଆମେ ପ୍ରଥମ ପ୍ରାଧାନ୍ୟ ଦେଇଛୁ। ପ୍ରଥମେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ପାଇନାହାନ୍ତି ଜମା ସାର୍ଟିଫିକେଟ୍, ସେମାନଙ୍କୁ ଆମେ ଅଗ୍ରାଧିକାର ଦେଇଛୁ। ସେମାନଙ୍କ ସରିଗଲା ପରେ ଯଦି କିଛି ସମୟ ମିଳେ, ସେ ଯେଉଁମାନେ ବର୍ଦ୍ଧିତ ପାଇଁ ଆପ୍ଲାଏ କରିଛନ୍ତି ବା କହୁଛନ୍ତି, ଡକ୍ଟରମାନଙ୍କୁ ଆମେ ଅନୁରୋଧ କରୁ, ସେମାନେ ରହିଲେ ଦେଖାଦେଖି କରିବେ।
ଦୃଷ୍ଟିହୀନ, ଶ୍ରବଣ ବଧିର, ମାନସିକ ଅକ୍ଷମତା ଏବଂ ଶାରୀରିକ ଅକ୍ଷମ ଭଳି ଅନେକ ଭିନ୍ନକ୍ଷମ ଏଥିରେ ପଞ୍ଜୀକରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଶୁଭ ଖବର।